ମଇଳା ଶାଢୀ ପିନ୍ଧା ରାମପୁର ଗାଁର କଇଁ ପରି ଦେଖାଯାଉଛୁ କି? ତୁ ତ ପୁରା ମେମସାହେବ। ସତରେ ସ୍ମାର୍ଟ ସିଟିରେ ମଣିଷ ପାଦ ଦେଲେ ସମସ୍ତେ ସ୍ମାର୍ଟ ହେଇଯାଆନ୍ତି।
ତତେ କିନ୍ତୁ ମାନିବାକୁ ପଡିବ ରାଘବ। ସତରେ ବା, ତମ ରାମପୁର ଗାଁର ନା ଏକମାତ୍ର ମରଦ।
ନାଇଁ, କଣ କହୁଥିଲି କହିଲୁ?
ଥାଉ ଥାଉ, କିଛି କହିବା ଦରକାର ନାହିଁ। ଏଇ ଟିକେ ଆଗରୁ ବାପା ମତେ ଫୋନ କରିକି ସବୁ କହିଛନ୍ତି।
ଆଉ ଫୋନ କରି କହିଛନ୍ତି ନା, ଆଉ ସେଇଠୁ ମତେ କିଏ ଆଣିବାକୁ ଗଲେନି ସେଇଠୁ? ଏ ଘର ଜ୍ୱାଇଁକୁ ଏମିତି ସମ୍ମାନ ଦିଆଯାଏ?
ଆରେ ବ୍ୟସ୍ତ କାହିଁ କହୁଛୁ? ଦେଖ, ମୁଁ ହେଲି ଏ ଘରର ବୋହୂ, ଆଉ ତୁ ହେଲେ ଏ ଘରର ଜ୍ୱାଇଁ।
ହଁ, ଜ୍ୱାଇଁ।
ଏବେ ଆମ ଦି ଜଣଙ୍କର ପ୍ରତିଶୋଧର ପର୍ବଟା ଆରମ୍ଭ ହବ।
ହବା, ସେଇଟା ପରେ ବସିକି ଆମେ କଥାବାର୍ତ୍ତା ହବା, ଆଲୋଚନା ହବା। ଏଗୁଡ଼ା ପିନ୍ଧିକିରି ମୁଁ ଭାରି ବୋର ହେଇସାରିଲିଣି। ମତେ ଟିକେ ଟ୍ୟୁବୱେଲ କି ବାଥରୁମ ଦେଖେଇଲେ ମୁଁ ଟିକେ ଫ୍ରେଶ ହେଇଯାଏ। କଣ ହେଲା? କାଇଁ ହସୁଛୁ?
ଆରେ ସରି, ଟ୍ୟୁବୱେଲ କି ମାନେ ପୋଖରୀ ଏସବୁ କିଛି ନଥାଏ।
ଆଉ?
ଏଠି ବାଥରୁମ ଆଉ ସାୱାର ପାଣି ଥାଏ।
କଣ? ବାଥଟାବ ସାୱାର ପାଣି? ଏ ରମ, ମୁଁ ଏଗୁଡ଼ା ଟିକେ ଖୋଲିଦିଏ ଆଗ, ମୁଁ ବିରକ୍ତ ଲାଗିବ।
ରାଘବ, ଟିକେ ରହ। ଆରେ ସେମାନେ ଅଛନ୍ତି, ଟିକେ ତ ରାଜି ଦରକାର। ଏ ଏ ଖୋଲ ଖୋଲ ଖୋଲ, ରାଘବ ରାଘବ।
ଏ ରହିଲୁ ଟିକେ, ମୋ ମୁଣ୍ଡ
ଆରେ ଏଇଟା ଯା ତୁ ରାଘବ, ଏଟା ଭୁବନେଶ୍ୱର, ଏଠି ଲୁଙ୍ଗି ଫୁଙ୍ଗି ଚଳେନି।
ରାଘବ, ରବେ, ଏଗୁଡ଼ା ପିନ୍ଧିକି ଶଳା ମତେ ଗରମ ହେଲାଣି।
ତୁ ହାଫ୍ ପ୍ୟାଣ୍ଟ ଆଣିଲୁ କି? ଏ ରାଘବ, ରହ ଟିକେ। ରାଘବ,
ଅନେଇଲୁ, ମୋ ଲୁଙ୍ଗି ଗାମୁଛା ଭଲ ତ ମୁଁ ଭଲ। ଭଗବାନ ଭଗବାନ, ଟିକେ ମଣିଷ ବଞ୍ଚିଗଲା। କେତେ କଷ୍ଟ ହଉଛି ଜାଣିଛୁ ନା?
ଏସବୁ ନ ପିନ୍ଧିଲେ ସହରେ ଭଳି ଦେଖାହବ କେମିତି?
ହଁ। ଏ ଶୁଣବା, ସେଇଟା ପରେ ବସିକି ମୁଁ ଅଭ୍ୟାସ କରିବି, ବୁଝିଲୁ ନା? ମତେ ଟିକେ ରୁମ୍ ଦେଖିଲେ ମୁଁ ଟିକେ ରେଷ୍ଟ ନେବି।
ଏ ରହ ରହ ରହ। ବନ୍ଦାପନା ହବ, ତାପରେ ଯିବ ନା।
କଣ ହେବି?
ବନ୍ଦାପନା ହେଇକି ଯିବ।
ଏ ହଁ ଲୋ, ମୁଁ ମନେ ନଥିଲା।
ହଁ, ତୋତେ ଫୁଲ ଦେବି, ଚନ୍ଦନ।
ହଁ ଲୋ, ମୁଁ ଭୁଲି ଯାଇଥିଲି।
ଆଉ ଛିଡା ହେଇ ରହିଲ କାହିଁକି ବାପା? ଏ ଘରର ବଡ ବୋହୂ ହିସାବରେ ସେ ଦି ଜଣ ଘର ଭିତରକୁ ପାଛୋଟି ନିଅ।
ଏ ଲୋ! କିଲୋ, ଏ ଘରର ମୁଁ ଜ୍ୱାଇଁ।
ହଁ।
ନୂଆ କରି ଘରେ ପାଦ ଦେଇଛି।
କିଏ ମନା କଲା?
ଗୋଟେ ଧନ୍ଦାବାଲି ମତେ ପାଛୋଟି ନବ?
ରାଘବ, ତମେ କାହାକୁ କଣ କହୁଛ?
କହୁଛି ଗୋଟାଏ ଧନ୍ଦାବାଲିକୁ, ଯେ ଟଙ୍କା ନେଇ ଦେହ ବେପାର କରେ। ପଚାର, ମୁଁ ଯଦି ମିଛ କହୁଛି ତମେ ତାକୁ ପଚାର। ମୋଠୁ ଟଙ୍କା ନେଇ ସିଏ କହୁଛି ମୋ ସହିତ ଦେହର ସମ୍ପର୍କ ରଖେନି।
ହଁ, ତମ ସହିତ ସେ ଦେହର ସମ୍ପର୍କ ରଖିଥାଇ ପାରନ୍ତି, କିନ୍ତୁ ଏ ଘରର ବୋହୂ ହେଲା ପରେ ତାଙ୍କର ସେ ପରିଚୟଟା ବଦଳି ଯାଇଛି।
ଧନ୍ଦାବାଲି ମାନଙ୍କର ପରିଚୟ ବଦଳେନି। କେତେବେଳେ ଟଙ୍କା ପାଇଁ ତ କେବେ ଦେହ ସୁଖ ପାଇଁ ପରପୁରୁଷର ବାଟ ଚାହିଁକି ବସନ୍ତି।
ବାସ୍! ହଁ, ମୁଁ ପରପୁରୁଷର ବାଟ ଚାହିଁ ବସିଥାଏ, କେବେ ଟଙ୍କା ପାଇଁ ତ ଆଉ କେବେ ଦେହ ସୁଖ ପାଇଁ। କିନ୍ତୁ ଯୋଉ ପରପୁରୁଷ ରାତି ଅଧରେ ମୋ ପାଖକୁ ଧାଇଁ ଆସେ, ତାକୁ କଣ କୁହାଯିବ? ଭଡୁଆ ନା ମାଂସ ଲୋଭୀ ଡାହାଣା କୁକୁର?
ଅନୁ!
ତନୁ ନୁହଁ, ତନୁ ଭାଉଜ ବୋଲି ଡାକ। କାହିଁକି ନା ମୁଁ ହଉଛି ଏ ଘର ବୋହୂ, ଆଉ ତମେ ହଉଛ ଏ ଘରର ଜ୍ୱାଇଁ। ଜ୍ୱାଇଁ ହେଇ ଜ୍ୱାଇଁର ସମ୍ମାନ ରଖିବାକୁ ଚେଷ୍ଟା କର, ଆଉ ତା ନହେଲେ ମୋ ପାଟି ନୁହଁ, ମୋ ପାଦର ଚପଲ କଥା।